ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସୁଜି ମଣ୍ଡା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସୁଜି ମଣ୍ଡା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 1 କପ୍ ସୁଜି, 1 କପ୍ ଦୁଧ ଛେନା, 1 ଫାଳ ନଡ଼ିଆ, 1 କପ୍ ଚିନି, 2ଟି ଗୁଜୁରାତି ଓ ପରିମାଣ ମୁତାବକ ଲୁଣ। ପ୍ରସ୍ତୁତି: ନଡ଼ିଆକୁ କୋରି ନେଇ ଦୁଧ ଛେନାକୁ ଭଲ ଭାବରେ ଚିପୁଡ଼ି ପାଣି ବାହାର କରିନିଅ। ନଡ଼ିଆ କୋରା, ଦୁଧ ଛେନା, ଚିନି, ଗୁଜୁରାତି ଗୁଣ୍ଡକୁ ଭଲ ଭାବରେ ମିଶାଇ କଡ଼େଇରେ ଭାଜି ପୁର ପ୍ରସ୍ତୁତ କରିନିଅ। ଏହି ପୁରକୁ 20ଟି ବାଟୁଳି କରି ରଖ। ସୁଜିରେ 6 କପ୍ ପାଣି ଦେଇ ଭଲ ଭାବରେ ଆଉଟି ଖଳି ପ୍ରସ୍ତୁତ କର। ଏହା ଯେତେବେଳେ ଶୁଖିଲା ଖଳି ପରି ହୋଇଯିବ, ଏହାକୁ ଓହ୍ଲାଇ ଥଣ୍ଡା କରିନିଅ। ଏହାକୁ 20ଟି ଗୋଲ ସାଇଜରେ ମଣ୍ଡା ପ୍ରସ୍ତୁତ କରି ଏହା ମଝିରେ ପୁର ଗୋଟିଏ ଲେଖାଏଁ ଭାଗ ଦେଇ ଏହାକୁ ଇଟଲି ଛାଞ୍ଚରେ ପ୍ରସ୍ତୁତ କର।